ନମସ୍କାର, ସ୍ୱତନ୍ତ୍ର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ଆଲୋଚନା କରିବା ସମ୍ଭାବ୍ୟ ବାତ୍ୟା ଜୱାଦ ଉପରେ। କେତେ ରହିବ ଏହାର ପ୍ରଭାବ, ବାତ୍ୟାର ଗତିବିଧି କ'ଣ ରହିବ, ସେ ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ଅନେକ ବାର ବାତ୍ୟାର ସାମ୍ନା କରିଛି, ଅନେକ କ୍ଷୟକ୍ଷତି ଘଟିଛି। ବାତ୍ୟା ଆସିବାର ସଂକେତ ମିଳିଲେ ଏକ ପ୍ରକାରର ଭୟ ମଧ୍ୟ ରାଜ୍ୟବାସୀଙ୍କ ମଧ୍ୟରେ ସୃଷ୍ଟି ହେଉଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ପାଣିପାଗ କେନ୍ଦ୍ର ସୂଚନା କ'ଣ ରହିଛି ଏବଂ ଯଦି ବାତ୍ୟା ହୁଏ ତେବେ କ'ଣ କ୍ଷୟକ୍ଷତି ଘଟାଇପାରେ, ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଆଜି ଚିତ୍ର ସ୍ପଷ୍ଟ ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ବାତ୍ୟାର ରୂପରେଖ ସୃଷ୍ଟି ହେବ। ତେବେ ବାତ୍ୟାର ସମସ୍ତ ପ୍ରକାରର ସୂଚନା ଆସିବା ପୂର୍ବରୁ ୱିଣ୍ଡୋଲି ଆକଳନ ଏବେ ଭୟ ବଢ଼ାଇଛି। କିନ୍ତୁ କୁହାଯାଉଛି ଓଡ଼ିଶା ମଧ୍ୟରୁ ଏହା ଆସିବା ପୂର୍ବରୁ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଯାହା ଆକଳନ କରୁଛି ସମ୍ଭାବ୍ୟ ବାତ୍ୟା ଜୱାଦ ଗୋପାଳପୁର ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 2 ତାରିଖରୁ ଓଡ଼ିଶାରେ ହେବ ପାଗ ପରିବର୍ତ୍ତନ। ବିଶେଷ କରି ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ଭାବେ ନାହିଁ ଯାହା ଆକଳନ କରାଯାଉଛି, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି OUAT ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଯେହେତୁ ଆସନ୍ତା 2ରୁ 3 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି, ବର୍ତ୍ତମାନ ଅମଳର ସମୟ ହୋଇଥିବାରୁ ଫସଲ କିଭଳି ଭାବେ ସଠିକ ପରିଚାଳନା ହୋଇପାରିବ ସେ ନେଇ ମାର୍ଗଦର୍ଶିକା ଜାରି କରିଛି OUAT। ତା ପୂର୍ବରୁ ଟିକେ ନଜର ପକାଇବା ବାତ୍ୟାର ଗତି ଉପରେ। ବାତ୍ୟାର ଗତିପଥ ନେଇ ଭିନ୍ନ ଭିନ୍ନ ସଂସ୍ଥା ବିଭିନ୍ନ ମତ ଦେଇଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ଭାରତୀୟ ପାଣିପାଗ ବିଭାଗ ଉପରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ସ୍ଥିତି ସମ୍ପର୍କରେ ଧୀରେ ଧୀରେ ସୂଚନା ଦିଆଯାଉଛି। ଗତକାଲି IMD ବୁଲେଟିନରେ ଦର୍ଶାଯାଇଥିଲା ଯେ 30 ତାରିଖ ଅର୍ଥାତ୍ ଆଜି ଲଘୁଚାପ ସୃଷ୍ଟି ହୋଇ 48 ଘଣ୍ଟାରେ ଅବପାତର ରୂପ ନେବ। ତେବେ OUAT ପକ୍ଷରୁ ଆଉ କ'ଣ ସବୁ ମାର୍ଗଦର୍ଶିକା ଜାରି କରାଯାଇଛି, ଆସନ୍ତୁ ଜାଣିବା। ବର୍ଷା ହେବା ପୂର୍ବରୁ ପଚି ଯାଇଥିବା ଧାନ କେଣ୍ଡାର 85 ଭାଗ କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। କଟା ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘଡ଼ାଇ ସୁରକ୍ଷିତ ଭାବେ ରଖନ୍ତୁ। ଏଥିସହ ଜମିରେ ଜଳ ନିଷ୍କାସନ ପାଇଁ ନାଳି କରନ୍ତୁ। ବର୍ଷାରେ ଧାନ ଗଛ ଶୋଇଯାଇଥିଲେ ପାଗ ବଦଳିବା ପରେ ହଳା କରି ଫସଲ ଛିଡ଼ା କରାଯାଇପାରିବ ଏବଂ ବର୍ଷା ପରେ ଖରା ହେବା ପରେ ଗେଣ୍ଡା ପୋକ ଲାଗିବାର ସମ୍ଭାବନା ରହିଛି। ତେଣୁ ରବି ଋତୁର ସମସ୍ତ ଫସଲ ବୁଣିବା କିମ୍ବା ଲଗାଇବା ସାମୟିକ ସ୍ଥଗିତ ରଖିବା ପାଇଁ ଚାଷୀମାନଙ୍କୁ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ବର୍ଷା ନେଇ ପୂର୍ବାନୁମାନ ପୁଣି ଚାଷୀ କୂଳକୁ ଚିନ୍ତାରେ ପକାଇ ଦେଇଛି, ସମସ୍ୟା ଆଣିଦେଇଛି। ଏଭଳି ସମୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସଙ୍କ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେ କହିଛନ୍ତି ଯେ ସାମାନ୍ୟ ବର୍ଷାରେ ବି ପରିପକ୍ୱ ଫସଲକୁ କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ। ଏହି ସମୟରେ ଚାଷୀମାନେ ସତର୍କ ହୋଇ 2 ଦିନ ଭିତରେ ଧାନ କାଟି ଆଣିବା ଜରୁରୀ ରହିଛି। ବର୍ତ୍ତମାନ ସୁଦ୍ଧା ବର୍ଷାର ସଠିକ୍ ପ୍ରକୋପ ସୂଚନା ମିଳିନଥିଲେ ବି ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତୀବ୍ର ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଦର୍ଶକ ବନ୍ଧୁ, ତେଣୁ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଦିଆଯାଇଥିବା ପରାମର୍ଶ ଚାଷୀମାନେ ପାଳନ କରିବାର ଆବଶ୍ୟକତା ରହିଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।